ଆଜି ପବିତ୍ର ଦେବ ଦୀପାବଳି ଅବସରରେ ଦୀପମୟ ହୋଇଉଠିଛି ଶ୍ରୀମନ୍ଦିର ଏବଂ ସିଂହଦ୍ୱାର। ଶ୍ରୀମନ୍ଦିରରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି ଶ୍ରୀଜିଉ। ଶ୍ରୀ ଦେବ ଦୀପାବଳି ଅବସରରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ବିଶ୍ୱ ସନାତନ ଧର୍ମ ପୀଠ ସମନ୍ୱୟ ମଞ୍ଚ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ଏଥିରେ ଅଲିଉଡ ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ମଧ୍ୟ ଦୀପ ଜାଳିବାର ଦେଖିବାକୁ ମିଳିଥିଲା। ସେବାୟତ, ମଠାଧୀଶ, 19 ନୃତ୍ୟାଙ୍ଗନାଙ୍କ ଗୀତଗୋବିନ୍ଦ ଓ ବେଦଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସିଂହଦ୍ୱାର ଓ ବଡ଼ଦାଣ୍ଡ।
ତିନି ପୁରୁଷଙ୍କୁ ହେଉଛି ଶ୍ରାଦ୍ଧ ଦେଲା ବାଦେ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦମନ ମହାରାଜାଙ୍କ ସହିତ ଗୁଣ୍ଡିଚା ରାଣୀକି ବି ଏଠି ସମ୍ମାନ ଦେଇଥାନ୍ତି ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। 1,00,008 ଦୀପ ମନ୍ଦିର ଏବଂ ମନ୍ଦିର ବାହାରେ ସର୍ବ ଦେବାଦେବୀଙ୍କୁ ଦେଇକରି ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ମାନ ଦେଲୁ ଏବଂ ତାଙ୍କର ତିନି ଯୁଗର ଆବିର୍ଭାବକୁ ସମ୍ମାନ ଦେଲୁ, ତାଙ୍କର ପିତୃଲୋକଙ୍କୁ ସମ୍ମାନ ଦେଲୁ। ଏହା ଆମେ ସନାତନ ଧର୍ମକୁ ଏକ ବାର୍ତ୍ତା ଦେଲୁ ଯେ କି ସନାତନ ଧର୍ମ ମାନେ ତାଙ୍କ ଘରେ ଘରେ ଏକ ଦୀପ ଜଳେଇକରି ମହାପ୍ରଭୁଙ୍କୁ ସମ୍ମାନ ଦିଅନ୍ତୁ।
ଭଗବାନ ବିଭିନ୍ନ ସ୍ୱରୂପରେ ଦର୍ଶନ ଦିଅନ୍ତି। କେତେବେଳେ ଗଣେଶଙ୍କ ସ୍ୱରୂପରେ ପୂଜା କରାଯାଏ, କେତେବେଳେ ରାମଙ୍କ ସ୍ୱରୂପରେ ପୂଜା କରାଯାଏ, କେତେବେଳେ କୃଷ୍ଣଙ୍କ ସ୍ୱରୂପରେ ପୂଜା କରାଯାଏ। ଏଠି ଭଗବାନ ନିଜର ଲୀଳା ଦ୍ୱାରା ଦର୍ଶାଇ ଦେଉଛନ୍ତି ସବୁର କାରଣର, ସବୁ ଅବତାରର କାରଣର କାରଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ପବିତ୍ର ଦେବ ଦୀପାବଳି ଆଉ ସେଇଭଳିଆ ଗୋଟେ ମାହୋଲରେ ବଡ଼ଦାଣ୍ଡରେ ଠିଆ ହେବାର ସୌଭାଗ୍ୟ, ଏଇଟା ମୋତେ ଲାଗୁଛି ଗୋଟେ ନିଶ୍ଚିତ ଭାବେ କୌଣସି ପୁଣ୍ୟର ଗୋଟେ ଫଳ। ଆଉ ଆଜି ଏଠି ଦୀପ ଆଉ ଆମେ ସମସ୍ତେ ଜଗନ୍ନାଥ ଭକ୍ତ ଆଜି ଏକାଠି ହେଇଛନ୍ତି। ମହାପ୍ରଭୁଙ୍କ ପାଖକୁ ଆସିକି ପହଞ୍ଚିବାଟା ହିଁ ସବୁଠୁ ବଡ଼ ସୌଭାଗ୍ୟ। ଆଉ ଯେତେବେଳେ ଦେବ ଦୀପାବଳିରେ ଆସିବାକୁ ସୁଯୋଗ ମିଳିଛି, ମୁଁ ବହୁତ ବହୁତ ଆଜି ଖୁସି।